କରିଦେବା। ବିରିୟାନୀ, ହଁ। ଯୋଉଟା 5G ପହଞ୍ଚିଲା ଆଉ ଆମେ ଏଇ
ମାଂସନି ବିରିୟାନୀ କରିବେ।
ଆମେ ସଜନା ଶାଗ ବିରିୟାନୀ କରିଦେବା।
ବିନା ସାର ଦିଏ ବିରିୟାନୀ କଲେ କିଛି କ୍ଷତି ନାହିଁ।
ଶାଗରେ ଭାତ ତରକାରୀ ସବୁ କରିସାରିକି ତାପରେ ଶାଗ ଦେଇଦେବା ନା?
ଲେଖା।
ମୁଁ ସେଇ ଲେଖା ବିରିୟାନୀ।
ଏ ଟ୍ରାକ୍ଟର ଗୁଡ଼ା ମାନେ ରାତି 3ଟାରୁ ଚଲାଉଛନ୍ ନା?
ଗାଡ଼ି ତ ଏତେ ଆବାଜ ହଉନି, ସବୁ ତ ଗାଡ଼ି ଗୁଡ଼ା ହିଁ ଯାଉଛି ଉପରେ, ଆଉ କଣ? ବହୁତ ରାତିରେ ବହୁତ ଶବ୍ଦ ହଉଛି। ରାତି 3 ପାଖରୁ କଣ?
ଆରେ, ଛାଇ ଛୁଆ ଆସିଲା।
ସାଇଡ୍ କରିଦିଅ।
ଓଇ।
ଏଠି ଛୁଆ ନିକୁଟ।
ଓଇ।
ଦେବ। ପଳେଇବ।
ତାପରେ ମାଛକେ ଭାଜୁଛୁ, ଏକଲା ଖାଇଲ।
କି ତରକାରୀ କରିବ ଏବେ?
ସଜନା ଶାଗ ପୁରା।
ଆଉ?
ବିଲାତି ଟିକେ ଝୋଳ କରିଦେବା। ପଖାଳ ଭାତ ସାଙ୍ଗରେ ଖାଇଦେବା।
ହଁ। କାଠ ସରିଯାଇଛି।
କାଠ ପତ୍ର ହଁ, ଏ ଟିକେ ଟିକେ ଅଛି।
ସେ ବାଉଁଶ କାଠ ଗୁଡ଼ା ଜାଳିଦିଅ।
ହେଲେ ବି ଜଳୁନାହିଁ, ରୁହ ଟିକେ।
ପତ୍ର ଗୁଡ଼ା ନାହିଁ ନା, ପତ୍ର ଗୁଡ଼ା ଖାଲି ଧୂଆଁ ବାହାରୁଛି।
ଜଳିବ?
ଏଇ ଜଳିଲା।
ମୁଁ ରୋଷେଇ କରୁଛି, ଜଳି ପାରିବନି।
ପାଣି ଢାଳ।
ବହୁତ ଗୁଡ଼ା ଢାଳିଦେଲୁଣି।
ଠିକ ହବ, ଶାଗ ବହୁତ ଅଛି।
ପିସି କରି ଦେଇଦବ ଟିକେ।
ହଁ, ସେ ରୁଞ୍ଚି ଦେଲା ଯେ ଭଲ ନା ଖୁସିରେ ଟିକେ।
ଶାଗ ଗୁଡ଼ା କାଟିଲେ କି ହେବ? କାଟିଲେ ହବନି।
ଏଇ ଶାଗ କେବେ କାଟିବା ପାଇଁ ଦେଖିନି ନା, ଏଗୁଡ଼ା ଖାଲି ମୁଣ୍ଡି ଦିଅନ୍ତି।
ମୁଡ଼ି ଦେଲେ ଟେଷ୍ଟ ହବ ନା କି?
ସେଇ କଥା ତ ମୁଁ କହିପାରିବିନି, ମାନେ ଆଗ କାଳ ଲୋକ ଗୁଡ଼ା ସମସ୍ତେ ମୁଣ୍ଡୁଥିଲେ ନା, ସେଇଥିପାଇଁ।
ହଁ, କୁରାଢ଼ୀଟା ଇଏ ବେଣ୍ଟ ଗୋଟେ ଆଣିଥିବ ସେଇଟା।
ହଁ, କାଠଟା ଚିରି ହଉନି ନା।
ସେଟା ବାହାରି ଯାଉଛି, ମାନେ ଇଏଟା କାଟିଲା ବେଳକୁ ନାଇଁ ନା, ବାହାରି ଯାଉଛି ସେ କୁରାଢ଼ୀଟା।
ସେଇଥିପାଇଁ ତ ଗୋଟେ ଭଲ ଦେଖିକି ଆଣିବା। ଦେଖିବା ଆମ ଶାଗ ଭଜା କେମିତି ଲାଗିଲା।
ମା କହୁଛି ଭଲ ଲାଗୁନି ନାଇଁ କି?
ହଁ।
କାଲି ପରଦିନ ଭଲ ଲାଗୁଥିଲା ଯେ।
ନାଇଁ, କାଲି ରାତିରେ କହୁଛି ମୋତେ ଭଲ ଲାଗିଲାନି, ପେଟଟା ବଡ଼ କଷ୍ଟ ଲାଗୁଛି କହୁଛି ଯେ କି ଗୋଡ଼ ହାତ ବଥା ବଥା ଲାଗୁଛି।
ସେ ମ୍ୟାଡ଼ାମ୍ କେତେବେଳେ ଆସିବ?
12ଟା ବୋଧେ ଆସିବ, 12ଟା।
ହୁଁ। ଆମେ ଏଠୁ କେତେଟା ବେଳେ ବାହାରିବା?
10 ବେଳକୁ ବାହାରିବା। 10ଟା ବେଳକୁ ଗଲେ ଠିକ୍ ହବ ନା?
ହେଇଗଲା ହେଇଗଲା, ଦିଅ ଶାଗ ଦିଅ।
ଦେଖୁଛି, ଟିକେ କରିକି ଦେଇଦିଏ।